ଅଚ୍ୟୁତ ବାବୁଙ୍କୁ ମୁଁ ଆଜି ନୁହେଁ, 1993 ମସିହାରୁ ବିଜୁ ବାବୁଙ୍କ ଗଭର୍ଣ୍ଣମେଣ୍ଟ ସମୟରୁ ଜାଣିଛି। ମୁଁ ଯେତେବେଳେ ପ୍ରସନ୍ନ ପାଟଶାଣୀଙ୍କ ପାଖରେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲି, ସେବେଠୁ ମୁଁ ଅଚ୍ୟୁତ ବାବୁଙ୍କୁ ଜାଣିଛି। ତାପରେ ସେ ଗୋଟେ ଏତେ ବହୁ ସମୟ, ଶ୍ରମ, ତ୍ୟାଗ ସ୍ୱୀକାର କରିକି ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ଯେଉଁ ଅନୁଷ୍ଠାନ କି ଆଜି ସାରା ପୃଥିବୀର ସୁନାମଧନ୍ୟ ଅନୁଷ୍ଠାନ ଭାବରେ ପରିଗଣିତ ହେଇଛି, ଯେଉଁଠି ହଜାର ହଜାର ଆଦିବାସୀ ପିଲା ମଧ୍ୟ ଉପକୃତ ହେଉଛନ୍ତି। ଦେଶ ଦେଶ ବାହାରୁ ମଧ୍ୟ ପିଲାମାନେ ଆସିକି ଏଠି ପଢ଼ୁଛନ୍ତି। ଆମ ଗାଁ ମାଇପେ ଢଗ କୁହନ୍ତି, ବାଞ୍ଝ କି ଜାଣେ ପ୍ରସବ ବେଦନା। ଯିଏ ସମୟ, ଶ୍ରମ, କଷ୍ଟ କରିକି ଯିଏ ଅନୁଷ୍ଠାନ, ନିଜ ହାତ ଗଢ଼ା ଅନୁଷ୍ଠାନ ତିଆରି କରିଥାଏ, ସେ ହିଁ ଜାଣିବ ଅନୁଷ୍ଠାନ କ'ଣ ଆଉ ଅନୁଷ୍ଠାନ ଗୋଟେ ଗଢ଼ିବା ପାଇଁ କେତେ ସମୟ, ଶ୍ରମ, ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ସେମିତି ଗୋଟେ ସରକାରୀ ସ୍ତରରେ ମଧ୍ୟ ଏଯାବତ ଗୋଟେ ଅନୁଷ୍ଠାନ ହେଇପାରିନାହିଁ, ଯେଉଁଠିକି ସେ ନିଜେ ଏକାଏକ ଭାବରେ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ଯାହାକି ବିଶ୍ୱ ପ୍ରସିଦ୍ଧ ଗୋଟେ ଅନୁଷ୍ଠାନ ହେଇପାରିଛି। ତେଣୁ ବହୁତ ଲୋକ ବହୁତ କୁତ୍ସା ରଟନା କରିବେ, କିନ୍ତୁ ତା ମାନେ ନୁହେଁ ଯେ ଯିଏ ଅନୁଷ୍ଠାନ ତିଆରି କରିଥାଏ ବା ପ୍ରତିଷ୍ଠାତା, ଯେକୌଣସି କିଏ ଫାଶୀ ଦେଇକି ମଲା, କିଏ ସାପ କାମୁଡ଼ିକି ମଲା, କିଏ ଗଛରୁ ଚଢ଼ିକି ମଲା, କି ଦୌଡ଼ା ଦେଇକି ମଲା ବା ଅନ୍ୟ କ'ଣ ଗୋଟେ ଘଟଣା ଘଟିବ, ସେଥିପାଇଁ ସେଇ ଦାୟୀ ବା ସେଥିରେ ସେ ସଂଶ୍ଳିଷ୍ଟ। ଏ ଗୋଟେ ହୀନ ଚକ୍ରାନ୍ତ, ଏ ଗୋଟେ ହୀନ ମାନ୍ୟତା ଗୋଟେ କରିବା ଉଚିତ ନୁହେଁ। ଆଉ ତାଙ୍କୁ ସେ ବାବଦରେ ଟାଣି ଓଟାରିକି ଗୋଟେ ବଦନାମ କରିବା, ଏଇଟା ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ଶୋଭନୀୟ କଥା ନୁହେଁ। ମୋ ମତରେ ସିଏ ଜଣେ ଭଲ ସମାଜସେବୀ, ଅନୁଷ୍ଠାନ ପ୍ରେମୀ ଲୋକ, ତ୍ୟାଗୀ ବ୍ୟକ୍ତି। ତେଣୁ କୌଣସି କିଏ କ'ଣ କରିବ ବା କ'ଣ ଘଟଣା ଘଟିଲା, ତା ମାନେ ଯେ ତାଙ୍କୁ ସଂଶ୍ଳିଷ୍ଟ କରିବା, ତାକୁ ଟାଣି ଓଟାରିକି ପକେଇକି ବଦନାମ କରିବା, ଏଇଟା ଗୋଟେ ହୀନ ଚକ୍ରାନ୍ତ ବା ଗୋଟେ ହୀନ ଉଦ୍ୟମ। ୟାଥିରୁ ଯେଉଁମାନେ ବି କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ଦରକାର। ଆଇନ ତା ବାଟରେ ଯିବ, ସେଥିପାଇଁ ଆଇନ ବ୍ୟବସ୍ଥା ଅଛି, ପୋଲିସ ପ୍ରଶାସନ ଅଛି, ସରକାର ଅଛନ୍ତି, ବୁଝିବେ। କିନ୍ତୁ ତାଙ୍କୁ ଟାଣି ଓଟାରିକି ବିଭିନ୍ନ ମିଡ଼ିଆରେ ବା ଗଣମାଧ୍ୟମରେ ତାଙ୍କୁ ବଦନାମ କରିବା, ଏଇଟା ଗୋଟେ ଠିକ୍ କଥା ନୁହେଁ, ଗୋଟେ ଅଶୋଭନୀୟ କଥା, ନିନ୍ଦନୀୟ କଥା। ମୁଁ ତାକୁ ନିନ୍ଦା କରୁଛି।